ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ ହେଉଛି ଅର୍ଘ୍ୟ ସଂସ୍କାର କେମିତି କରାଯାଏ। କିଛି ସବସ୍କ୍ରାଇବର ମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଅର୍ଘ୍ୟ ସଂସ୍କାର ବିଷୟରେ କିଛି କହିବା ପାଇଁ, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ନେଇକି ଆସିଛି, ଅର୍ଘ୍ୟ ସଂସ୍କାର ଆମେ କେମିତି କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ବି ଭିଡ଼ିଓକୁ ସ୍କିପ୍ କରନ୍ତି ତାହେଲେ ମୁଁ କ'ଣ କହୁଛି ଆପଣମାନେ କିଛି ବୁଝିପାରିବେ ନାହିଁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ସହିତ ଜଡ଼ିତ ହୋଇଛନ୍ତି, ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଅଲ୍ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ତ ଆଜି ଆମେ ଜାଣିବା ଅର୍ଘ୍ୟ ସଂସ୍କାର କିଭଳି ଭାବରେ କରାଯାଏ। ମୋ ପାଖରେ ଗୋଟେ ପାଣି ଢାଳଟେ ଥୁଆ ହେଇଛି। ମୁଁ ସେଇ ହିସାବରେ, ଯେଉଁ ହିସାବରେ ଆପଣମାନଙ୍କୁ କହିବି ସେଇ ହିସାବରେ ଆପଣମାନେ କରିବେ। ପ୍ରଥମତଃ ପାଣି ଢାଳଟିକୁ ରଖିବା, ତାପରେ ଆମେ କରିବା ଋଷି ଛନ୍ଦ। ଓମ୍ ସଂନୋ ଦେବୀ ତିତସ୍ୟ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷିଃ ଗାୟତ୍ରୀ ଛନ୍ଦଃ ଆପୋ ଦେବତା ଜଳପୁରଣେ ବିନିଯୋଗଃ। ପୁନଃ ଓମ୍, ତାପରେ ଆସିବ ମନ୍ତ୍ର। ଓମ୍ ସଂନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତये ସଂଯୋରଭିସ୍ରବନ୍ତୁ ନଃ। ତାପରେ ଆମେ କ'ଣ କରିବା ନା ଗୋଟେ କୁଶଟିକୁ ଧରିକି ସେଇ ପାଣି ଢାଳ ଯେଉଁ ଆମେ ରଖିଛନ୍ତି ସେ ଜଳରେ ବୁଡ଼େଇକି ରଖିବା। ସେଇ କୁଶକୁ ବୁଡ଼େଇକି ରଖିକି ତିନି ଥର ଆମେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। କେଉଁ ଗାୟତ୍ରୀ ନା ବରୁଣ ଗାୟତ୍ରୀ ବା ଜଳର ଗାୟତ୍ରୀ ଆମେ ଉଚ୍ଚାରଣ କରିବା। ସେ ଗାୟତ୍ରୀ ମନ୍ତ୍ରଟି କ'ଣ? ଜଳବିମ୍ବାୟ ବିଦ୍ମହେ ନୀଳରିପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍। ଜଳବିମ୍ବାୟ ବିଦ୍ମହେ ନୀଳରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍। ଜଳବିମ୍ବାୟ ବିଦ୍ମହେ ନୀଳରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍। ତାପରେ ଆମେ କୁଶଟିକୁ ସେଠୁ କାଢ଼ିଦେବା। ତାପରେ ଆମେ କ'ଣ କରିବା ନା ବରୁଣଙ୍କୁ ଆବାହନ କରିବା। ତତ୍ତ୍ୱାୟମିତି ମନ୍ତ୍ରସ୍ୟ ସୁନସେଫ ଋଷିଃ ତ୍ରିଷ୍ଟୁପ ଛନ୍ଦଃ ବରୁଣ ଦେବତା ଜଳେ ବରୁଣ ବାବାହନେ ବିନିଯୋଗ। ତାପରେ କ'ଣ ଆସିବ ନା କେମିତି ଆମେ ବରୁଣଙ୍କୁ ଜଳରେ ଆବାହନ କରିବା। ଓମ୍ ଜଳାଧିପତये ବଂ ବରୁଣାୟ ନମଃ ଆବାହୟାମି ସ୍ଥାପୟାମି ସୁପ୍ରତିଷ୍ଠିତୋ ବରୁଣ ଦେବ ବରଦୋ ଭବ ଅକ୍ଷତେନ ପ୍ରକ୍ଷିପ୍ତ୍ୱାହା। ନା ଟିକେ ଅକ୍ଷତ ଆମେ ଜଳରେ ପକେଇବା। କ'ଣ କହିକି ପକେଇବା? ପୁନଃ ଓମ୍ ଗନ୍ଧାକ୍ଷତ ପୁଷ୍ପାଣି ଗୃହୀତ୍ୱା ପୂର୍ବାଦି ଚତୁର୍ଦିକ୍ଷୁ ପ୍ରକ୍ଷିପ୍ତେ ଓମ୍ ଋଗ୍ବେଦାୟ ନମଃ, ଓମ୍ ଯଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ, ମଧ୍ୟେ ଜଳାଧିପତये ଓಂ ବଂ ବରୁଣାୟ ନମଃ। ଏତିକି ଆମେ କହିସାରିଲା ପରେ ତାପରେ ଅଙ୍କୁଶ ମୁଦ୍ରାମ ଟିକେ ରଖିବା। ସର୍ବାପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ବହୁଷଟଃ। ଅଙ୍କୁଶ ମୁଦ୍ରାମ ରଖିକି ଆମେ କ'ଣ କହିବା? ଓମ୍ ଶ୍ରୀ ବିଷ୍ଣୁ। ଏଇଟା ହେଉଛି ଅଙ୍କୁଶ ମୁଦ୍ରା। ଭଲ କି ଦେଖନ୍ତୁ, ଏଇଟା ହେଉଛି ଅଙ୍କୁଶ ମୁଦ୍ରା। ଏଇ ଅଙ୍କୁଶ ମୁଦ୍ରା ଆମେ ଜଳରେ ରଖିକି କ'ଣ ପଢ଼ିବା? ଓମ୍ ଶ୍ରୀ ବିଷ୍ଣୁ ଗଙ୍ଗାଦ୍ୟାଃ ସରିତ ଅତ୍ରାଗଚ୍ଛତ ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁହୁ। ଏତିକି କହିସାରିଲା ପରେ ତାପରେ ଆମେ କ'ଣ କରିବା ନା ଅକ୍ଷତ ଟିକେ ଧରିକି ପୁନଃ ଜଳରେ ପକେଇବା। ସେ ପକେଇବା ପୂର୍ବରୁ ମନ୍ତ୍ର ଗୁଡ଼ିକ ଅଛି, ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ସେ ମନ୍ତ୍ର ଗୁଡ଼ିକ କ'ଣ କ'ଣ ନା ଓମ୍ ମଂ ଧୂମ୍ରାଦି ଦଶକଳାତ୍ମନେ ବହ୍ନିମଣ୍ଡଳାୟ ନମଃ, ଓମ୍ ଗଙ୍ଗାୟ ନମଃ, ଓମ୍ ଯମୁନାୟ ନମଃ, ଓମ୍ ଗୋଦାବର୍ଜେ ନମଃ, ଓମ୍ ସରସ୍ୱତ୍ୟై ନମଃ। ତତଃ ଧେନୁମୁଦ୍ରାୟା ବମ୍ ଇତି ଅମୃତିକୃତ୍ୟ କୁସଂସ୍ପୃଷ୍ଟ୍ୱା ସୁଧା ଗାୟତ୍ରୀଂ ତ୍ରିବାରଂ ପଠେତ୍। ସୁଧା ଗାୟତ୍ରୀର ମନ୍ତ୍ର ତିନିବାର ଆମେ ପାଠ କରିବା। ସେ ସୁଧା ଗାୟତ୍ରୀ ମନ୍ତ୍ର ପଢ଼ିବା କିଭଳି ଭାବରେ ପଢ଼ିବା ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ସୁଧା ଦେବ୍ୟై ବିଦ୍ମହେ କାମ ସ୍ୱର୍ଜୈ ଚ ଧୀମହି ତନ୍ନୋ ରକ୍ତାକ୍ଷୀ ପ୍ରଚୋଦୟାତ୍।
ଇଏ ହେଉଛି ସୁଧା ଦେବୀଙ୍କର ଗାୟତ୍ରୀ ମନ୍ତ୍ର। ଏଇଟା ପଢ଼ି ସାରିଲା ପରେ ପୁନଃ କ'ଣ କରିବା? ତାପରେ ଆମେ ଅନନ୍ତରଂ ଅବଗୁଣ୍ଠନ ମୁଦ୍ରା କବଚ ମୁଦ୍ରାଂ ଚ ପ୍ରଦର୍ଶୟତ୍ ହୁମ୍ ଇତ୍ୟୁଚାର୍ଯ୍ୟ ଗାଳିନୀ ମୁଦ୍ରାୟା ସଂସ୍ପୃଶ୍ୟ ମତ୍ସ୍ୟ ମୁଦ୍ରାୟା ଆଚ୍ଛାଦ୍ୟ ଓಂ ବରୁଣାୟ ନମଃ ଇତି ମୂଳମନ୍ତ୍ରମଷ୍ଠଦା ଜପେତ୍। ତତଃ ତେନୈବ ଅଭିମନ୍ତ୍ରିତ ଜଳେନ ସର୍ବ ଦ୍ରବ୍ୟାଣି ପ୍ରକ୍ଷୟେତ୍। ତାପରେ ଏସବୁ ସରିଲା ପରେ ଆମେ ହାତ ଯୋଡ଼ିକି ଟିକେ ପ୍ରଣାମ କରିବା। କ'ଣ କହିବା ନା ଓମ୍ ପୁନନ୍ତୁ ମା ଦେବଜନା ପୁନନ୍ତୁ ମନସା ଧିୟା ପୁନନ୍ତୁ ବିଶ୍ୱାଭୂତାନି ଜାତବେଦ ପୁନିହିମାମ୍। ଏତିକି କହିସାରିଲା ପରେ ପ୍ରଣାମ କରିବା ବରୁଣ ଦେବଙ୍କୁ। ଇଏ ହେଉଛି ଅର୍ଘ୍ୟ ସଂସ୍କାରର ବିଧି ଓ କାରିକା। ଅର୍ଘ୍ୟ ସଂସ୍କାର କେମିତି କରାଯାଏ ଆପଣମାନଙ୍କୁ ମୁଁ ଆଜି କହିଲି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ନେକ୍ସଟ ଭିଡ଼ିଓରେ କ'ଣ ନେଇକି ଆସୁଛି, ତ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଦୟାକରି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ମୁଁ କ'ଣ ନେଇକି ଆସୁଛି ପୁନଃ ଆଉ ଗୋଟେ ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ, ମୋ ତରଫରୁ ଆଉ ଥରେ ନମସ୍କାର, ଭୂମିଷ୍ଠ ପ୍ରଣାମ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।